କଟକ ଏସ୍ସିବିରେ ବଡ଼ ଅଘଟଣ। ପୁରୁଣା ମେଡିସିନ ୱାର୍ଡରେ ସିଲିଂ ଖସିବାରୁ ଜଣେ ରୋଗୀ ଆହତ। ବେଡ୍ରେ ଶୋଇଥିବା ବେଳେ ମୁଣ୍ଡରେ ଗଭୀର ଆଘାତ। ରୋଗୀଙ୍କୁ ଅନ୍ୟତ୍ର ବେଡ୍କୁ କରାଗଲା ସ୍ଥାନାନ୍ତର। ଧାନ କିଣାକୁ ନେଇ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ବି ଦୂର ହେଲାନି ଅଚଳାବସ୍ଥା। ନିଜ ଜିଦ୍ରେ ଅଚଳ ମିଲର ସଂଘ। କହିଲେ, ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଉଠିବନି ମୁଠେ ବି ଧାନ। କିଛି ସମୟ ପରେ ମିଲର ସଂଘର ବଡ଼ ବୈଠକ ଉପରେ ନଜର। 5ଟି ସ୍କୁଲ ନାଁରେ ଚୂନ ବୋଳିଥିଲେ ଗୋଦାବରୀଶ ଆଦର୍ଶ ସ୍କୁଲ। ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। 30ଟି ଜିଲ୍ଲାର 118 ସ୍କୁଲରେ ଭିତ୍ତିପ୍ରସ୍ତର ସ୍ଥାପନ, ଖର୍ଚ୍ଚ ହେବ 12,000 କୋଟି ଟଙ୍କା। ଓଡ଼ିଶା ବିକାଶ ପାଇଁ ରାଜ୍ୟ ସରକାରଙ୍କ ରୋଡମ୍ୟାପ୍। ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ବିକାଶ କାମର ଅଗ୍ରଗତି ନେଇ ରିପୋର୍ଟ ଦେବେ ବିଭାଗୀୟ ସଚିବ। ଜୁନ୍ ସୁଦ୍ଧା 65,000 ସରକାରୀ ପଦବୀ ପୂରଣ କରିବାକୁ ଲକ୍ଷ୍ୟ। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା। 14 ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି। ଦିଲ୍ଲୀ ଟିମ୍ ସହ ଆଲୋଚନା ପରେ ଘୋଷଣା। ଛାତ୍ରଛାତ୍ରୀଙ୍କ ଘରକୁ ନେଇଯିବାକୁ ଅଭିଭାବକଙ୍କ ପରାମର୍ଶ। ସେପଟେ ଜଣ୍ଡିସ୍ ବ୍ୟାପିବା କାରଣର ସମୀକ୍ଷା କରୁଛି ଦିଲ୍ଲୀରୁ ଆସିଥିବା ସ୍ୱତନ୍ତ୍ର ଦଳ। ହାଡ଼ ଭାଙ୍ଗୁଛି ଜାଡ଼, ଅସହ୍ୟ ଥଣ୍ଡାରେ ଥରୁଛି ଓଡ଼ିଶା। ଶିମିଳିପାଳରେ 0 ଡିଗ୍ରୀ ଛୁଇଁଲା ପାରଦ। 10 ଡିଗ୍ରୀ ତଳେ 23ଟି ସହର। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଅଞ୍ଚଳରେ ସକ୍ରିୟ ରହିଛି ଅବପାତ। ଏବଂ ଖବର ବାଜିଲା, ଚଢ଼ାଉ କଲା ଅବକାରୀ ବିଭାଗ। ବାଲେଶ୍ୱର ବନ୍ଧ ସାହିରେ ରେଡ୍ରେ 9000 ଲିଟର ପୋଚ ଏବଂ 955 ଲିଟର ମଦ ଜବତ। ଜଣେ ଗିରଫ, ଦୁଇ ଫେରାର। ମଦ ଯୋଗୁଁ ଗାଁ ପୁରୁଷ ଶୂନ୍ୟ ହୋଇଥିବା ବାଜିଥିଲା ଖବର।